ମହାଶକ୍ତିଙ୍କ ମହାଟକ୍କର, ତେଜିଲା ବିଶ୍ୱରେ ପରମାଣୁ ଅସ୍ତ୍ର ପରୀକ୍ଷା ରେସ୍। ମିନିଟମ୍ୟାନ୍ 3 ଡୁମ୍ସଡେ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ପୁଣି ଥରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ପରେ ଏହାର ପରୀକ୍ଷଣ କରିଛି ଆମେରିକା। ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ ଏଏଫ୍ଜିଏସ୍ସି କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଅସ୍ତ୍ରବିହୀନ ମିନିଟମ୍ୟାନ୍ 3 ଅନ୍ତଃମହାଦେଶୀୟ ଆଇସିବିଏମ୍ ବର୍ଗର ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଗ୍ଲୋରି ଟ୍ରିପ୍ 254 ନାମରେ ନାମିତ ପରୀକ୍ଷଣର ଲକ୍ଷ୍ୟ ଥିଲା ଦେଶର ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍ ବାହିନୀର ବିଶ୍ୱସନୀୟତା, ପ୍ରସ୍ତୁତି ଏବଂ ସଠିକତାକୁ ଯାଞ୍ଚ କରିବା। ଏହା ଆମେରିକାର ରଣନୈତିକ ନିବାରଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ମିସାଇଲ୍ କେବଳ ଏକ ଶତ୍ରୁ ରାଷ୍ଟ୍ରର ପରମାଣୁ ଆକ୍ରମଣର ଜବାବରେ ନିକ୍ଷେପ କରିବା ପାଇଁ ଉଦ୍ଦିଷ୍ଟ। କ୍ଷେପଣାସ୍ତ୍ରଟି ପ୍ରଶାନ୍ତ ମହାସାଗର ଉପରେ ପ୍ରାୟ 4200 ମାଇଲ ଯାତ୍ରା କରି ମାର୍ଶାଲ ଦ୍ୱୀପପୁଞ୍ଜର କ୍ୱାଜାଲିନ୍ ଆଟୋଲରେ ଥିବା ଏକ ପରୀକ୍ଷା ରେଞ୍ଜରେ ପହଞ୍ଚିଥିଲା।